ଓଡ଼ିଶା ମାଟି ତଳେ ଗ୍ରାଫାଇଟ୍ ଓ ଲିଥିୟମ ସନ୍ଧାନ ଜାରି ରଖିଛି ଜିଏସ୍ଆଇ। ରାସ୍ତାରେ ଗଡୁଛି ଗାଡ଼ି ଆଉ ବଢୁଛି ପ୍ରଦୂଷଣ। ପରିବେଶକୁ ପ୍ରଦୂଷିତ କରିବାରେ ଯାନବାହନ ମୁଖ୍ୟ ଦାୟୀ ବୋଲି ବିଶେଷଜ୍ଞ ବି କହିଲେଣି। ଏହି ସମୟରେ ବଜାରକୁ ଆସିଛି ଇଭି ବା ଇଲେକ୍ଟ୍ରୋନିକ୍ ଗାଡ଼ି। କିନ୍ତୁ ଏହି ଶିଳ୍ପ ବଢ଼ାଇବାକୁ ହେଲେ ଆବଶ୍ୟକ ରହିଛି ପ୍ରଚୁର ଲିଥିୟମ ଓ ଗ୍ରାଫାଇଟ୍। ଭାରତର ଅରୁଣାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ଗ୍ରାଫାଇଟ୍ର ସନ୍ଧାନ ମିଳିସାରିଥିବା ବେଳେ ଏବେ ଓଡ଼ିଶା ଉପରେ ରହିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଫୋକସ୍। ପୂର୍ବରୁ କୋଇଲା, ଲୁହାପଥର ଓ ମାଙ୍ଗାନିଜ ଭଳି ଖଣିଜ ପଥର ପାଇଁ ଓଡ଼ିଶା ଯେପରି ପରିଚିତ ଥିଲା, ଠିକ୍ ସେହିଭଳି କ୍ରିଟିକାଲ ମିନେରାଲ କ୍ଷେତ୍ରରେ ପ୍ରତିଷ୍ଠା ହାସଲ କରିବ ବୋଲି ଆଶା ରଖିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ।
ବର୍ତ୍ତମାନକୁ ଆମର ଗ୍ରାଫାଇଟ୍ ପ୍ରୋଜେକ୍ଟ ବହୁତ ଗୁଡ଼ିଏ ନିଆହେଇଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଇଭେନ୍ ଆମର ପାଖରେ ଯଦି ଦେଖିବେ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ବି କିଛି ଆମର ଗ୍ରାଫାଇଟ୍ ପ୍ରୋଜେକ୍ଟ ନିଆହେଇଛି। ତା ଛଡ଼ା ଆପଣଙ୍କ କଳାହାଣ୍ଡି ଆଉ ଫୁଲବାଣୀ ଜିଲ୍ଲା ଗୁଡ଼ାକରେ ଏଗୁଡ଼ାକରେ ନିଆହେଇଛି। ତା ଛଡ଼ା ଆପଣଙ୍କର ବେସ୍ ମେଟାଲ ଯେଉଁଗୁଡ଼ାକ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ବହୁତ ବର୍ଷ ଧରି କାମ ହେଇନଥିଲା, କିନ୍ତୁ ବର୍ତ୍ତମାନକୁ ବେସ୍ ମେଟାଲର ବି ବହୁତ ଗୁଡ଼ିଏ କପର ସେଗୁଡ଼ାକ ବି ବହୁତ ଗୁଡ଼ିଏ ମିଳୁଛି।
ଗ୍ରାଫାଇଟ୍ ଓ ଲିଥିୟମକୁ ଏକ କ୍ରିଟିକାଲ ମିନେରାଲ ଭାବେ ବିଚାର କରାଯାଉଛି, ଯାହା ବର୍ତ୍ତମାନ ସମୟରେ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟାଟେରୀ ପାଇଁ ବ୍ୟବହାର ହେଉଛି। ଓଡ଼ିଶା ମାଟି ତଳେ ପ୍ରଚୁର ଗ୍ରାଫାଇଟ୍ ଓ ଲିଥିୟମ ଥିବା ଆକଳନ କରିଛନ୍ତି ଭୂବିଜ୍ଞାନୀ। ଓଡ଼ିଶାର କଳାହାଣ୍ଡି, ଫୁଲବାଣୀ ଓ ନୟାଗଡ଼ରେ ଗ୍ରାଫାଇଟ୍ ଖଣି ଥିବା ଜଣାପଡ଼ିଛି। ଏନେଇ ସନ୍ଧାନ ପ୍ରକ୍ରିୟା ଆରମ୍ଭ କରିଦେଲାଣି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଓଡ଼ିଶା ୟୁନିଟ୍।
क्रिटिकल मिनरल में अभी तत्काल में जो मुझे लग रहा है कि हम लोग के पास तुरंत में जो कुछ ब्लॉक या आने वाले दिनों में आ सकता है, वो है ग्रेफाइट से। जो ग्रेफाइट में हम लोग अच्छे काम कर रहे हैं और ग्रेफाइट में हमारे कुछ डिपॉजिट्स वगैरह आएंगे कुछ दिन में, जो ऑक्शन होंगे। और जैसा कि हमसे बार बार बोला जा रहा है कि हम कुछ और मिनरल, जैसे कि आप निकेल, क्रोमियम, ये सब उड़ीसा में ही है, तो हम लोग उसमें प्रोजेक्ट लेते हैं।
ଅନ୍ୟପଟେ କେନ୍ଦୁଝରରେ ମିଳିଥିବା ସୁନା ଖଣି ନେଇ ଜିଏସ୍ଆଇର ପ୍ରକ୍ରିୟା ଜାରି ରହିଛି। କେନ୍ଦୁଝରରେ ଡ୍ରିଲିଂ କାମ ଚାଲିଛି। ସେଥିରୁ ପଥର ହଟାଯିବା ପରେ ଯାହା ମିଳିବ ତାହାର ଅନୁଧ୍ୟାନ କରାଯିବ। ସୁନା ଅଛି ନା ନାହିଁ, ଯଦି ଅଛି କେତେ ପରିମାଣର ଅଛି, ତାହା ଆକଳନ କରାଯିବ ବୋଲି କହିଛନ୍ତି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବରିଷ୍ଠ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।